ରାତି ପାହିଲେ ଶପଥ ନେବେ ମହାମହିମ ଦ୍ରୌପଦୀ ମୁର୍ମୂ। ରାଷ୍ଟ୍ରପତି ଭବନରେ କିପରି ହୁଏ ଶପଥ ଗ୍ରହଣ? ତାଙ୍କ ଦସ୍ତଖତରେ ଚାଲିବ ଦେଶ। ତାଙ୍କ ନିଷ୍ପତ୍ତି ବଞ୍ଚାଇ ଦେବ ଅନେକଙ୍କ ଜୀବନ। ଦିଲ୍ଲୀ ମୁହାଁ ଓଡିଶା ନେତା। ଶପଥ ଉତ୍ସବରେ ଆଦିବାସୀ ନେତାଙ୍କୁ ଗୁରୁତ୍ୱ। ସବୁକିଛି ପ୍ରସ୍ତୁତ। ଦେଶର 15ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୂ। ସୋମବାର ସକାଳ 10ଟା 14 ଏନେଇ ଶୁଭବେଳା ବୋଲି ଧରାଯାଇଛି। ଦେଶର ଏହି ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ଶପଥ ଉତ୍ସବରେ ବଛା ବଛା ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ପୂରା ସମୟ ଧାର୍ଯ୍ୟ କରାଯାଇଛି। 9ଟା 17 ମିନିଟ୍ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭବନର କମିଟି ରୁମ୍ କାବେରୀ ଅଭିମୁଖେ ବାହାରିବେ। 9ଟା 20 ମିନିଟ୍ରେ ସେ ରାଷ୍ଟ୍ରପତି ଭବନରେ ପହଞ୍ଚିବେ। 9ଟା 22ରେ ନର୍ଥ କୋର୍ଟରେ ପହଞ୍ଚିବେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୂ। ସେଠାରୁ ତାଙ୍କୁ ଭବ୍ୟ ସ୍ୱାଗତ କରିବ ଏଡିସି। ଏହାପରେ ତାଙ୍କୁ କାବେରୀ କମିଟି ରୁମ୍ ଅଭିମୁଖେ ନିଆଯିବ। ସେଠାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପାଛୋଟି ନେବେ। ରାଷ୍ଟ୍ରପତିଙ୍କ ମିଲିଟାରୀ ସେକ୍ରେଟାରୀ 9ଟା 37ରେ ଫୋରକୋର୍ଟରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କ ବଡିଗାର୍ଡଙ୍କଠାରୁ ସାଲ୍ୟୁଟ୍ ଗ୍ରହଣ କରିବେ। 9ଟା 42ରେ ଉଭୟ ବର୍ତ୍ତମାନର ରାଷ୍ଟ୍ରପତି ଓ ନିର୍ବାଚିତ ରାଷ୍ଟ୍ରପତି କାବେରୀରୁ ଦରବାର ହଲ୍ ଅଭିମୁଖେ ଏକ ପ୍ରସେସନରେ ବାହାରିବେ। ଫୋରକୋର୍ଟର ସାଲ୍ୟୁଟିଂ ଡାଏସ୍ରେ ଉଭୟ ଉପସ୍ଥିତ ରହିବେ। ପ୍ରଥମେ ରାମନାଥ କୋବିନ୍ଦ ଓ ତାଙ୍କ ଡାହାଣକୁ ରହିବେ ଦ୍ରୌପଦୀ ମୁର୍ମୂ। 9ଟା 49ରେ ରାଷ୍ଟ୍ରପତିଙ୍କ ବଡିଗାର୍ଡ ନ୍ୟାସନାଲ ସାଲ୍ୟୁଟ୍ ଦେବେ। 9ଟା 50ରେ ପାର୍ଲାମେଣ୍ଟ ହାଉସ୍ରେ ପହଞ୍ଚିବେ। ଏହାପରେ ଦେଶର ପ୍ରଥମ ମହିଳା ନର୍ଥ କୋର୍ଟରୁ ବାହାରି ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ ଅଭିମୁଖେ ବାହାରିବେ। 10ଟା 3ରେ ଉଭୟ ରାଷ୍ଟ୍ରପତି ଓ ନବନିର୍ବାଚିତ ରାଷ୍ଟ୍ରପତି ପାର୍ଲାମେଣ୍ଟ ହାଉସ୍ରେ ପହଞ୍ଚିବେ। ସେଠାରେ ତାଙ୍କୁ ସ୍ୱାଗତ କରିବାକୁ ଉପସ୍ଥିତ ରହିବେ ରାଜ୍ୟସଭା ଉପାଧ୍ୟକ୍ଷ, ଲୋକସଭା ବାଚସ୍ପତି ଏବଂ ଭାରତର ମୁଖ୍ୟ ବିଚାରପତି। 10ଟା 5ରେ ପ୍ରସେସନ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ ଅଭିମୁଖେ ବାହାରିବ। 10ଟା 11ରେ ଗୃହ ସଚିବ ରାଷ୍ଟ୍ରପତିଙ୍କ ଅନୁମତି କ୍ରମେ ନିର୍ବାଚନ କମିଶନଙ୍କ ଦ୍ୱାରା ଦିଆଯାଇଥିବା ମେସେଜ ପଢ଼ିବେ, ଯେଉଁଥିରେ କି ଦ୍ରୌପଦୀ ମୁର୍ମୂ ନିର୍ବାଚିତ ରାଷ୍ଟ୍ରପତି ବୋଲି ଉଲ୍ଲେଖ ରହିଥିବ। 10ଟା 14ରେ ଦେଶର ମୁଖ୍ୟ ବିଚାରପତି ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଶପଥ ଫର୍ମ ହସ୍ତାନ୍ତର କରିବେ। ଏହାପରେ ମୁଖ୍ୟ ବିଚାରପତି ଦ୍ରୌପଦୀ ମୁର୍ମୁଙ୍କୁ ଶପଥ ପାଠ କରାଇବେ। ଏହାପରେ କୋବିନ୍ଦଙ୍କ ସହ ସିଟ୍ ଏକ୍ସଚେଞ୍ଜ କରିବେ ଦ୍ରୌପଦୀ। 10ଟା 18ରେ ଓଥ୍ ରେଜିଷ୍ଟରରେ ସ୍ୱାକ୍ଷର କରିବେ ନୂଆ ରାଷ୍ଟ୍ରପତି। 10ଟା 18ରେ ବିଧିବଦ୍ଧ ଭାବରେ ଗୃହ ସଚିବ ରାଷ୍ଟ୍ରପତିଙ୍କ ଅନୁମତି କ୍ରମେ ନୂଆ ରାଷ୍ଟ୍ରପତିଙ୍କ ନାମ ଘୋଷଣା କରିବେ। ଏହାପରେ ନୂଆ ରାଷ୍ଟ୍ରପତି ଉଦ୍ବୋଧନ ଦେବେ। ଏହାପରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଶେଷ ହେବ। Bureau report, Odisha Reporter.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.